ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 160ଟି ଜନଜାତିକୁ ଆଦିବାସୀ ମାନ୍ୟତା ଦେବା ନେଇ ଜିଲ୍ଲା ବିଜେଡିର ବିକ୍ଷୋଭ ପ୍ରଦର୍ଶନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ବୁଧବାର ଦିନ ଜିଲ୍ଲା ବିଜେଡି ପକ୍ଷରୁ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଓଡ଼ିଶାର 160 ଗୋଟି ଜନଜାତିକୁ ଆଦିବାସୀ ମାନ୍ୟତା ଦେବା ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ବାରମ୍ବାର ଆଜିକି ଦୀର୍ଘ 15-20 ବର୍ଷ ହେଲା, 2008 ମସିହାରୁ ଚେଷ୍ଟା କରୁଛନ୍ତି ଏବଂ ବାରମ୍ବାର ଲେଖୁଛନ୍ତି ଏବଂ ବିଭିନ୍ନ ସମୟରେ ପାର୍ଲାମେଣ୍ଟରେ ମଧ୍ୟ ଉତ୍ଥାପନ କରାହେଉଛି ଯେ ଓଡ଼ିଶାର 160ଟି ଜନଜାତି, ଯେଉଁମାନେ ଜାତି ରହିଯାଇଛନ୍ତି, ସେମାନଙ୍କୁ ଜନଜାତିର ମାନ୍ୟତା ଦେବା ପାଇଁ, ଆଦିବାସୀର ମାନ୍ୟତା ଦେବା ପାଇଁ କେନ୍ଦ୍ର ମାନେ ଗୋଟେ ସମ୍ବିଧାନ ସଂଶୋଧନ କରି ତାକୁ ମାନ୍ୟତା ଦିଆଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଥା ଶୁଣିଲେ ନାହିଁ। ସବୁଠୁ ଦୁଃଖ ହେଲା ଯେ ମିଛ କହୁଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଅଛନ୍ତି, ମିଛ କହୁଛନ୍ତି ଏବଂ ପାର୍ଲାମେଣ୍ଟରେ ଶୀତକାଳୀନ ଅଧିବେଶନରେ କର୍ଣ୍ଣାଟକର, ତାମିଲନାଡ଼ୁର, ନାଗାଲାଣ୍ଡର ଏହିପରି ପାଞ୍ଚଟି ରାଜ୍ୟର ଯେଉଁ ଜାତିକୁ ଜନଜାତି ଦେବା ପାଇଁ, ସେମାନଙ୍କର ପାଇଁ ସମ୍ବିଧାନ ସଂଶୋଧନ ବିଲ୍ ଆଣିଲେ, କିନ୍ତୁ ଓଡ଼ିଶା କଥା ଆଣିଲେ ନାହିଁ। ଆମର ବାରମ୍ବାର ଅନୁରୋଧ ସତ୍ତ୍ୱେ ଏବଂ ନିଜେ ଆମେ ମନ୍ତ୍ରୀଙ୍କୁ ମିଶିବା ପରେ ମଧ୍ୟ ମାନ୍ୟବର ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ ଆଣିଲେ ନାହିଁ। ତେଣୁ ଆଜି ବିଜୁ ଜନତା ଦଳ ନିଷ୍ପତ୍ତି କରିଛି ଯେ ଏଇ ଯେଉଁ ଦାବି, ଓଡ଼ିଶାର ଯେଉଁ ଜାତି, ଯେଉଁମାନଙ୍କୁ ଜନଜାତି ମାନ୍ୟତା ଦିଆଯିବ 160ଟି କିସମର, ସେମାନଙ୍କର ନ୍ୟାୟ ପାଇଁ, ସେମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ କେନ୍ଦ୍ର ସରକାର ବିରୁଦ୍ଧରେ ଏ ଆନ୍ଦୋଳନ ଏବଂ ଆଜି ଧାରଣା ଦିଆହେଇଛି। ଏକ ର୍ୟାଲିରେ ଆସି ଏବଂ ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡାମ କଲେକ୍ଟରଙ୍କ ଜରିଆରେ ଦିଆଯିବ ଏବଂ ତା ସତ୍ତ୍ୱେ ଯଦି ସରକାର ମାନନ୍ତି ନାହିଁ, କେନ୍ଦ୍ର ସରକାର, ତାହେଲେ ଆଜି ପଲ୍ଲୀରେ ଚାଲିଛି, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଏଡିସି ଅଧ୍ୟକ୍ଷା ମରିୟମ ରହିତ, ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ଏବଂ ଜିଲ୍ଲା ବିଜେଡି ସଭାପତି ଶ୍ରୀ ପ୍ରଦୀପ ନାୟକଙ୍କ ନେତୃତ୍ୱରେ ବହୁ ବିଜେଡି ନେତା ଓ କର୍ମୀମାନେ ସ୍ଥାନୀୟ ହାଇସ୍କୁଲ ଛକଠାରୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପହାର ଦେଇ ଏହି ରାଲିର ଶୁଭ ଉଦ୍ଘାଟନ କରିଥିଲେ। ଏହି ରାଲିଟି ନଗର ପରିକ୍ରମା ପୂର୍ବକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ପାରଳାଖେମୁଣ୍ଡି ପୌରାଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ, ଜିଲ୍ଲା ଯୁବ ବିଜେଡି ସଭାପତି ଏସ୍ ଲିଙ୍ଗରାଜୁ, ଶ୍ରୀ ଗାବରା ତିରୁପତି ରାଓ, ଏଡିସି ଉପାଧ୍ୟକ୍ଷ ଧନେଶ୍ୱର ଭୂୟାଁଙ୍କ ସହ ଅନ୍ୟ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।